ଏହି ଜାନୁଆରୀରେ ମିଳିବାକୁ ଯାଉଛି ପିଏମ୍ ଆବାସ। କେତେ ମିଳିବ, କେବେଠୁ ଷ୍ଟାର୍ଟ ହେବ, ସବୁ ଜିନିଷ ଆପଣଙ୍କୁ ମୁଁ କହିବି। ତ ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁ କିଛି ଆପଣମାନେ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଜାନୁଆରୀରେ ମିଳିବାକୁ ଯାଉଛି ପିଏମ୍ ଆବାସ। ତ ଏନେଇ ମନ୍ତ୍ରୀ କହିଛନ୍ତି ବଡ଼ କଥା। ଯଦି ଆପଣ ସେଟା ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ଆପଣମାନେ ସବୁକିଛି ଜାଣିପାରିବେ। ଯଦି ଆପଣମାନେ ପିଏମ୍ ଆବାସ ପାଇବା ପାଇଁ ଯୋଗ୍ୟ ଅଟନ୍ତି, ଆପଣ ପାଇବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓକୁ ଆପଣ ନିଶ୍ଚିତ ରୂପେ ଦେଖିବେ। ଯେଉଁମାନେ ଯଦି ଦେଖୁନାହାନ୍ତି, ଆଖପାଖରେ କିଏ ଆପ୍ଲାଏ କରିଛନ୍ତି, ତ ତାଙ୍କୁ ସେୟାର କରି ଜଣାଇ ପାରିବେ। ଠିକ୍ ଅଛି। ତ 10 ଲକ୍ଷ ବେନିଫିସିଆରୀକୁ ମିଳିବ ପକ୍କା ଘର, ଯାହାକି ମନ୍ତ୍ରୀ କହିଛନ୍ତି, ରବି ନାୟକ କହିଛନ୍ତି କି 10 ଲକ୍ଷ ବେନିଫିସିଆରୀ ମାନଙ୍କୁ ପିଏମ୍ ଆବାସରେ ପକ୍କା ଘର ମିଳିବ ତ ଏଇ ଜାନୁଆରୀରେ। ତ ଆଜି ହେଉଛି ଜାନୁଆରୀର 10 ତାରିଖ, ତ ଏଇ ଜାନୁଆରୀରେ ମିଳିବ। ଦେଖନ୍ତୁ କ'ଣ ରହୁଛି ପୁରା ଜିନିଷଟା। ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତା ସହ ଯଦି ଆପଣ ଭିଡ଼ିଓରୁ କିଛି ନଲେଜ ପାଉଛନ୍ତି, ଆମକୁ thank you ଜଣାଇବା ପାଇଁ ଚାହୁଁଛନ୍ତି, ତ ସୁପର thank ଗୋଟେ ଅପସନ୍ ଅଛି। ସୁପର thank ଉପରେ କ୍ଲିକ୍ କରି ସୁପର thanks ଆମକୁ ଜଣାଇ ପାରିବେ। ଠିକ୍ ଅଛି। ନୂଆ ବର୍ଷରେ ଲୋକଙ୍କୁ ଘର ବାଣ୍ଟିବେ ରାଜ୍ୟ ସରକାର। ରାଜ୍ୟର 10 ଲକ୍ଷ ବେନିଫିସିଆରୀକୁ ପକ୍କା ଘର ଯୋଗାଇ ଦେବେ ପଞ୍ଚାୟତ ରାଜ ବିଭାଗ। ଦେଖନ୍ତୁ, ନୂଆ ବର୍ଷରେ ଲୋକମାନଙ୍କୁ ଘର ବାଣ୍ଟିବେ ସରକାର। ଆମ ଓଡ଼ିଶା ସରକାର ଏଇ ନୂଆ ବର୍ଷରେ ବାଣ୍ଟିବେ। ଆଜି ହେଉଛି 10 ତାରିଖ। ରାଜ୍ୟର 10 ଲକ୍ଷ ବେନିଫିସିଆରୀକୁ ପକ୍କା ଘର ଯୋଗାଇ ଦେବେ ପଞ୍ଚାୟତ ରାଜ ବିଭାଗ। ପଞ୍ଚାୟତ ରାଜ ବିଭାଗ ପକ୍କା ଘର କାମ ସବୁ ଡିଲ୍ କରୁଛି। ପିଏମ୍ ଆବାସ କଥା ସବୁ ପଞ୍ଚାୟତ ରାଜ ବିଭାଗ ଡିଲ୍ କରୁଛି। ତ ଏନେଇ ଗତକାଲି ପଞ୍ଚାୟତ ରାଜ ମନ୍ତ୍ରୀ ଯିଏ ରହୁଛନ୍ତି ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ଏରାଉଣ୍ଡ 10 ଲକ୍ଷ ଲୋକଙ୍କୁ ଘର ଯୋଗାଇ ଦିଆଯିବ ପିଏମ୍ ଆବାସ ଅଣ୍ଡରରେ। ଖୁଦ ଆମର ପଞ୍ଚାୟତ ରାଜ ମନ୍ତ୍ରୀ ଯିଏ ରହୁଛନ୍ତି ରବି ନାରାୟଣ ନାୟକ, ସେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଚଳିତ ଜାନୁଆରୀରେ ପକ୍କା ଘର ବାଣ୍ଟିବେ ସରକାର। ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆବେଦନ କରିଛନ୍ତି 37 ଲକ୍ଷ ବେନିଫିସିଆରୀ। ସେ କହିଛନ୍ତି, ଆପ୍ଲିକାଣ୍ଟ ଅଛନ୍ତି 37 ଲାଖ, 37 ଲାଖ ଆପ୍ଲିକାଣ୍ଟ ଅଛନ୍ତି। ତା ଭିତରୁ ପ୍ରଥମେ ଏଇ ଜାନୁଆରୀ 10 ଲାଖ ଲୋକଙ୍କୁ ବା ବେନିଫିସିଆରୀ ମାନଙ୍କୁ ପକ୍କା ଘର ଦିଆଯିବ ପିଏମ୍ ଆବାସ ଅଣ୍ଡରରେ। ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାରାୟଣ ନାୟକ କହିଛନ୍ତି କି ଗରିବ ଓ ଭୂମିହୀନ ପରିବାରକୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ପ୍ରତିବଦ୍ଧ। ସରକାରଙ୍କ ଫାଷ୍ଟ ପ୍ରାୟୋରିଟି ରହୁଛି କି ଆମର ଗରିବ ଓ ଭୂମିହୀନ ପରିବାର ଯେଉଁମାନେ ଅଛନ୍ତି, ସେମାନଙ୍କୁ ପିଏମ୍ ଆବାସ ଅଣ୍ଡରରେ ଗୋଟେ ଗୋଟେ ଘର ଦେବା ପାଇଁ। ସେ ହିଁ କହିଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ସେ କହିଛନ୍ତି, ଗରିବ ଓ ଭୂମିହୀନ ପରିବାରକୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାର ପ୍ରତିବଦ୍ଧ। ଦେଖନ୍ତୁ, ସେ କହିଛନ୍ତି, ଅନ୍ତ୍ୟୋଦୟ ଗୃହ ଯୋଜନା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ତ ଏଇ ଅଂଶ ଭାବେ ଆମେ ନିଶ୍ଚୟ କରିବୁ ଯେ ପ୍ରତ୍ୟେକ ଯୋଗ୍ୟ ବ୍ୟକ୍ତି ଯେଉଁମାନେ ଇଲିଜିବୁଲ୍ ଅଛନ୍ତି ଘର ପାଇବା ପାଇଁ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ଅଣ୍ଡର ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉ, ତ ସମସ୍ତଙ୍କୁ ଏହି ଯୋଜନାରେ ଲାଭ ଉଠାଇବା ପାଇଁ ସରକାର ସୁଯୋଗ ଦେବେ। ରାଜ୍ୟରେ ପ୍ରାୟ 22 ଲକ୍ଷ ବେନିଫିସିଆରୀକୁ ପକ୍କା ଯୋଗାଇବା ପାଇଁ ସରକାର ଲକ୍ଷ୍ୟ ରହିଛି, ଟାର୍ଗେଟ ରହିଛି ସରକାରଙ୍କର 22 ଲକ୍ଷ ବେନିଫିସିଆରୀ। ତ ଫାଷ୍ଟରେ 10 ଲକ୍ଷ, ତାପରେ ରହୁଛି 12 ଲକ୍ଷ। ତ 10 12 ହେଲା ଆମର 22 ଲକ୍ଷ। ଟୋଟାଲ ସରକାର ରଖିଛନ୍ତି 22 ଲକ୍ଷ। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଞ୍ଜୀକରଣରୁ ବଞ୍ଚିତ ହୋଇଛନ୍ତି, ସେମାନେ ଅନ୍ତ୍ୟୋଦୟ ଗୃହ ଯୋଜନା ଅନ୍ତର୍ଗତ ସାମିଲ କରାଯିବ। ଦେଖନ୍ତୁ, ଯେଉଁ ବନ୍ଧୁମାନେ, ଯେଉଁ ଲୋକମାନେ, ଗରିବ ଲୋକମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଞ୍ଜୀକରଣରୁ ବଞ୍ଚିତ ହୋଇଛନ୍ତି, ରେଜିଷ୍ଟ୍ରେସନରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା ଅନ୍ତର୍ଗତରେ ସାମିଲ କରାଯିବ। ସେମାନଙ୍କୁ ବି ଘର ଦିଆଯିବ ଅନ୍ତ୍ୟୋଦୟ ଗୃହ ଯୋଜନା ଅନ୍ତରରେ। ତ ଏହା ସହିତ ଘର ନିର୍ମାଣ ପାଇଁ 1,20,000 ଟଙ୍କା ସହାୟତା ପ୍ରଦାନ କରାଯିବ। ଦେଖନ୍ତୁ, ଅନ୍ତ୍ୟୋଦୟ ଗୃହ ଯୋଜନା ଅନ୍ତର୍ଗତ ଆପଣଙ୍କୁ 1,20,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। କିନ୍ତୁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଧିକା ରହୁଛି, 1,80,000 ରହୁଛି। ତା ଦେଇଛି, ଏମାନଙ୍କୁ ମିଳିବ ପକ୍କା ଘର। 34 ଲକ୍ଷ ଲୋକଙ୍କର ହେଲା ସର୍ଟ ଲିଷ୍ଟ। 34 ଲକ୍ଷ ଲୋକଙ୍କର ସର୍ଟ ଲିଷ୍ଟ ହେଇଛି। ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ, ତାପରେ 12 ଲକ୍ଷ କି 22 ଲକ୍ଷ ଦେବେ। ଏମାନଙ୍କୁ ମିଳିବ ପକ୍କା ଘର କି 34 ଲକ୍ଷ ଲୋକଙ୍କର ନାଁ ସର୍ଟ ଲିଷ୍ଟ ହେଇସାରିଛି, ସର୍ଟ ଲିଷ୍ଟେଡ୍ ହେଇସାରିଛି 34 ଲକ୍ଷ ଲୋକଙ୍କ ନାଁ। ତ ତା ଭିତରୁ ବାଛିକି ଦିଆଯିବ। ଗରିବ ଲୋକଙ୍କୁ ପଞ୍ଚାୟତ ରାଜ ବିଭାଗରେ ନୂଆ ବର୍ଷ ଉପହାର ଦେଇଛି। ଜାନୁଆରୀ ମାସରେ 10 ଲକ୍ଷ ବେନିଫିସିଆରୀକୁ ପକ୍କା ଘର ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 37 ଲକ୍ଷ ଆବେଦନ କରିଛନ୍ତି। 34 ଲକ୍ଷ ଲୋକଙ୍କୁ ସର୍ଟଲିଷ୍ଟ କରାଯାଇ କେନ୍ଦ୍ର ସରକାରଙ୍କୁ ତାଲିକା ଦିଆଯାଇଛି। ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମର 34 ଲକ୍ଷର ତାଲିକା ସର୍ଟଲିଷ୍ଟ କରି ଦିଆଯାଇଛି, କିନ୍ତୁ ଟୋଟାଲ 37 ଲକ୍ଷ ଆପ୍ଲାଏ କରିଛନ୍ତି, ଆଉ ରହିଲେ 3 ଲକ୍ଷ। ସେମାନଙ୍କର ସର୍ଟଲିଷ୍ଟ ପ୍ରାୟତଃ ହୋଇନାହିଁ। ସରକାରକୁ ପଠାଯାଇଛି, କେନ୍ଦ୍ର ସରକାରକୁ 34 ଲାଖ, ଆରାଉଣ୍ଡ 34 ଲାକ୍ସ କ'ଣ କରାଯାଇଛି, ସେ ଲିଷ୍ଟକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ମୋଦି ସରକାରକୁ ଦିଆହେଇଛି 34 ଲାକ୍ସ। ତ ତାଲିକା ଦିଆଯାଇଛି। ପୂର୍ବରୁ ପଞ୍ଚାୟତ ମନ୍ତ୍ରୀ ଘୋଷଣା କରି କହିଥିଲେ, ଆଉ ରହିବନି ବିଜୁ ପକ୍କା ଘର ସ୍କିମ୍। ଦେଖନ୍ତୁ, ବିଜୁ ଯେଉଁ ପକ୍କା ଘର ସ୍କିମ୍ରେ ଯେଉଁ ଘର ମିଳିଥିଲା, ସେଟା ଆଉ ରହିବନି। ସେଠିରେ ଆମର ଅନ୍ତ୍ୟୋଦୟ ଗୃହ ଯୋଜନା ହେଇଗଲା, ତ ସେଥିରେ ହିଁ ଘର ମିଳିବ, ଆଉ ବିଜୁ ପକ୍କା ଘର ମିଳିବ ନାହିଁ। ମନ୍ତ୍ରୀ ବି କହିଛନ୍ତି, ସମସ୍ତଙ୍କୁ ମିଳିବ ଘର, କେହି ଯୋଗ୍ୟ ଅଧିକାରୀ ସରକାରୀ ଆବାସରୁ ବଞ୍ଚିତ ହେବେ ନାହିଁ। ସମସ୍ତଙ୍କୁ ଗୋଟିଏ ପରେ ଗୋଟିଏ କରି ଦିଆଯିବ। ତ ଏଇ ଜାନୁଆରୀରେ ଦିଆଯିବ 10 ଲକ୍ଷ ଲୋକଙ୍କୁ, ତାପରେ 12 ଲକ୍ଷ। ତ ଏଇ ଫାଷ୍ଟ ଫେଜ୍ରେ ସେ 22 ଲକ୍ଷ ଆରାଉଣ୍ଡ ରଖିଛନ୍ତି ଟାର୍ଗେଟ, ତାପରେ ଆହୁରି 12 ଲକ୍ଷ ଦେବେ। 34 ଲକ୍ଷ ସର୍ଟଲିଷ୍ଟ କରାଯାଇଛି। ସେ କହିଛନ୍ତି, ସମସ୍ତଙ୍କୁ ମିଳିବ ଘର, କୌଣସି ଯୋଗ୍ୟ ବେନିଫିସିଆରୀ ମାନଙ୍କୁ ସରକାରୀ ଆବାସରୁ ବଞ୍ଚିତ ହେବେ ନାହିଁ।
ସମସ୍ତଙ୍କୁ ମିଳିବ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟତା ମାପଦଣ୍ଡକୁ କୋହଳ କରିଛନ୍ତି ସରକାର। ଏଲିଜିବଲ୍ କ୍ରାଇଟେରିଆ ଥିଲା, ସେ ନେଇ ମୁଁ ଭିଡ଼ିଓ କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତା ଲିଙ୍କଟା ଦେଇଦେବି। ତ ସେଠି ମୁଁ ଭିଡ଼ିଓ କରିଥିଲି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, ସେହା ହିଁ ଲେଖା ହେଇଛି। ଅନ୍ୟପଟେ ଗୋଟେ ଖୁସି ଖବର ଦେଇଛନ୍ତି ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟତା ମାପଦଣ୍ଡକୁ ଟିକେ କୋହଳ କରିଛନ୍ତି। ସର୍ବାଧିକ ମାସିକ ଆୟ 10,000ରୁ 15,000 ବଢ଼ାଇଛନ୍ତି। ଯେଉଁମାନେ 15,000 ଟଙ୍କା କମାଉଛନ୍ତି ମାସକୁ, ତ ସେମାନଙ୍କୁ ଘର ମିଳିବ ନାହିଁ 15,000 ଉପରେ। 15,000 ତଳକୁ ଯଦି ଆପଣ କମାଉଛନ୍ତି, 10,000, 12,000, 11,000, 8,000, 9,000, ତ ସେମାନଙ୍କୁ ମିଳିବ। ତ 15,000 କରିଦେଇଛନ୍ତି ଲିମିଟଟା। ଆଗରୁ ଥିଲା 10,000, 10K ଥିଲା, ବର୍ତ୍ତମାନ 15K ଟା କରିଦେଇଛନ୍ତି। ତ ସେହିପରି ପୂର୍ବ ମାପଦଣ୍ଡ ଅନେକ ପରିବର୍ତ୍ତନ କରିଛନ୍ତି, ବହୁତ ସାରା ଚେଞ୍ଜେସ୍ କରିଛନ୍ତି। ତ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ପେସେନ୍ସ ଲାଷ୍ଟ ଯାଏ ଦେଖନ୍ତୁ, ତ ସବୁ ଜାଣିପାରିବେ। ତା ଛଡ଼ା ଯଦି ଆପଣ ସବସ୍କ୍ରାଇବର ଅଛନ୍ତି ମୋ ଚ୍ୟାନେଲରେ, ତ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଗୋଟେ ହାଇପ୍ କରିବେ। ହାଇପ୍ ବର୍ତ୍ତମାନ ଚାଲିଛି, ଟ୍ରେଣ୍ଡିଂ ଚାଲିଛି ହାଇପ୍। ତ ହାଇପ୍ କରନ୍ତୁ। ଯେତେ ହାଇପ୍ କରିବେ, ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିବ। ମୁଁ ଆପଣଙ୍କ ସାଥ ଅଛି, ଆପଣ ଆମ ସାଥରେ ରୁହନ୍ତୁ। ତ ସେୟା ହିଁ କୁହାଯାଇଛି, ଆଗରୁ ଯେଉଁ ମାପଦଣ୍ଡଟା ଥିଲା, ମୁଁ ସେଠି ଭିଡ଼ିଓ କରିସାରିଥିଲି, ସେଥିରୁ କିଛି କୋହଳ କରିଛନ୍ତି ସରକାର। ସର୍ବାଧିକ 10,000 ଯେଉଁ ଆପଣ କମାଉଛନ୍ତି ମାସକୁ ଥିଲା ଆଗରୁ ଲିମିଟ୍, ବର୍ତ୍ତମାନ ଏଇଟା 15,000 ହେଇଯାଇଛି, 15K ହେଇଯାଇଛି। ତ ସେହିପରି ପୂର୍ବ ମାପଦଣ୍ଡରେ ଏଲିଜିବିଲିଟି କ୍ରାଇଟେରିଆରେ ବହୁତ ସାରା ଚେଞ୍ଜେସ୍ ଆସିଛି। ତ ପୂର୍ବ ବେନିଫିସିଆରୀ ପାରିବାରିକ ବାର୍ଷିକ ଆୟ ମାସିକ 10,000 ଥିଲା, ବର୍ତ୍ତମାନ ଏଟା 15,000 କରାହେଇଛି। ତା ସହିତ ଦୁଇ ଚକିଆ ଯାନ, ଫ୍ରିଜ୍, ଲ୍ୟାଣ୍ଡ ଫୋନ୍ ଥିଲେ ବି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ବିବେଚିତ ହୋଇପାରିବେ। ଆଗରୁ ଥିଲା ଦୁଇ ଚକିଆ ଯାନ ଥିଲେ ଆପଣ ପାଇବେନି, ଲ୍ୟାଣ୍ଡ ଫୋନ୍ ଥିଲେ ପାଇବେନି, ତ ଆପଣଙ୍କର ଫ୍ରିଜ୍ ଥିଲେ ପାଇବେନି। କିନ୍ତୁ ବର୍ତ୍ତମାନ କରାହେଇଛି 10,000 ଯେଉଁ ମାସିକ ଆୟ ରହୁଛି, ଫ୍ୟାମିଲି ଇନକମ୍, ସେଟାକୁ ବଢ଼େଇକି 15K କରାହେଇଛି। ତ ସେକେଣ୍ଡ ହେଉଛି ଦୁଇ ଚକିଆ ଯାନ, ଟୁ ହ୍ୱିଲର ଥିଲେ ଆପଣ ପାଇବେ। ଆଗରୁ ଥିଲା ଟୁ ହ୍ୱିଲର ଥିଲେ ଆପଣ ପାଇବେନି। ତା ସହିତ ଫ୍ରିଜ୍ ଯଦି ଘରେ ରହୁଛି, ତ ଆଜିକାଲି ଯୁଗରେ ସମସ୍ତଙ୍କ ପାଖରେ ଫ୍ରିଜ୍ ରହୁଛି। ଗରିବ ହୁଅନ୍ତୁ କିମ୍ବା ଧନୀ, ସମସ୍ତେ ଫ୍ରିଜ୍ ରଖୁଛନ୍ତି। ତ ଫ୍ରିଜ୍ଟାକୁ ବି ସେ ସରକାର କାଟି ଦେଇଛନ୍ତି କି ଫ୍ରିଜ୍ ବି ବର୍ତ୍ତମାନ ସମୟରେ ସମସ୍ତେ ରଖୁଛନ୍ତି। ତ ସେଥିପାଇଁ ସରକାର କହୁଛନ୍ତି କି ଫ୍ରିଜ୍ ଯାହା ପାଖରେ ଅଛି, ତ ସେମାନଙ୍କୁ ବି ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ତା ସହିତ ଲ୍ୟାଣ୍ଡ ଫୋନ୍, ଲ୍ୟାଣ୍ଡ ଫୋନ୍ ବି ଆଜିକା ଯୁଗରେ ସମସ୍ତେ ପ୍ରାୟତଃ ରଖୁଛନ୍ତି। ଲ୍ୟାଣ୍ଡ ଫୋନ୍ ଦେଇ କିଛି ମ୍ୟାଟର ନୁହେଁ। ତ ଲ୍ୟାଣ୍ଡ ଫୋନ୍ ଥିଲେ ବି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ, ସେଠି ଆପଣଙ୍କୁ କେହି କାଟି ପାରିବେନି। ତା ସହିତ ଦେଖନ୍ତୁ, ଯଦି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ବା ଭିନ୍ନ ହେଇଥିବା ପୁଅକୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ଯଦି ଆପଣ ବାପଠୁ ପୁଅ ଅଲଗା ହେଇଛନ୍ତି ଅନଫର୍ଚୁନେଟଲି ଝଗଡ଼ା ଲାଗି ବା ଅନ୍ୟ କିଛି କାରଣ ପାଇଁ, ତ ସେଠି ବି ଭିନ୍ନ ହେଇଥିବା ପୁଅ, ଯେଉଁମାନେ ବାପଠୁ ଭିନ୍ନ ହେଇଯାଇଛନ୍ତି, ଅଲଗା ହେଇଯାଇଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବ। ତା ସହିତ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁଛି। ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ବି ମିଳୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଘର ମିଳିବ। ତ ସେହିପରି ବିଧବା ଯେଉଁମାନେ ଅଛନ୍ତି, ଏହି ଯୋଜନା ମଧ୍ୟ ସାମିଲ ହେଇପାରେ। ଯେଉଁମାନେ ବିଧବା ଅଛନ୍ତି, ୱିଡୋ ଅଛନ୍ତି, ତାଙ୍କ ସ୍ୱାମୀ ମରିଯାଇଛନ୍ତି ଅନଫର୍ଚୁନେଟଲି, ତ ସେମାନଙ୍କୁ ବି ମିଳିବ। ଯାହା ସହିତ ନିରାଶ୍ରୟ, ତାଙ୍କର ଆଶ୍ରୟ କିଛି ନାହିଁ, ସ୍ୱାମୀ ଛାଡ଼ିକି ଆସନ୍ତୁ କିମ୍ବା କୌଣସି ବାହା ନ ହୁଅନ୍ତୁ, ତ ସମସ୍ତଙ୍କର ଦେଖନ୍ତୁ, ନିରାଶ୍ରୟ ଯେଉଁମାନେ ରହୁଛନ୍ତି ମହିଳା, ତାଙ୍କର କିଛି ଆଶ୍ରୟ ନାହିଁ, ସେ ସେଠି ବି ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତା ସର୍ଟ ଫର୍ମ ହେଉଛି PMAY। ତ ଏହା ଥିଲା PM ଆବାସକୁ ନେଇ ଆସିଥିବା ଗୋଟେ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.